ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କୁ ମସାଲା ଏଗ୍ ଭୁଜି ବନେଇକି ଦେଖେଇବି। ଖୁବ୍ କମ୍ ଟାଇମ୍ରେ ଏଇଟା ହେଇଯାଇଥାଏ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମସଲା ଅଣ୍ଡା ଭୁଜି ବନେଇବା ପାଇଁ ମୁଁ 5ଟା ସିଝା ଅଣ୍ଡାକୁ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ବା ରେଡ଼୍ ବେଲ୍ ପେପର୍, ଏସବୁକୁ ବି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଟମାଟୋକୁ ବି ଛୋଟ କରି କାଟିକି ରଖିଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡାକୁ ନେଇଛି। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ କିଛି କରି ଲିଭ୍ସ ବା ଭୃସଙ୍ଗ ପତ୍ରକୁ ନେଇଛି। ମସଲା ପ୍ରିପାରେସନ୍ କରିବା ପାଇଁ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ରାଗ ପସନ୍ଦ ଥାଏ, ଆପଣ ଅଧିକ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଅଧା ଲେମ୍ବୁର ରସକୁ ଚିପୁଡ଼ିକି ରଖିଛି, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ 3 ଟେବୁଲ୍ ସ୍ପୁନ୍ ତେଲକୁ ୟୁଜ୍ କରିବା। ଏବେ ଆମେ ବଏଲ୍ ଏଗ୍କୁ କାଟିକି ତାର ୟେଲୋ ପାର୍ଟ ଆଉ ହ୍ୱାଇଟ୍ ପାର୍ଟକୁ ଅଲଗା ଅଲଗା କରିଦେବା। ତ ମୁଁ ଏବେ କେଶର ଗୁଡ଼ାକୁ ଅଲଗା କରିଦେଲି। ପ୍ରଥମେ ଆମେ ମସଲା ସହିତ ଏହି ହ୍ୱାଇଟ୍ ପାର୍ଟ ଗୁଡ଼ାକୁ ଭାଜିବା। ମସଲା ଭଲସେ ଭାଜି ହେଇସାରିଲା ପରେ ଶେଷରେ ଆମେ ୟେଲୋ ପାର୍ଟ ବା କେଶର ଗୁଡ଼ାକୁ ଆଡ଼୍ କରିବା। ଯଦି ଆପଣ ମସଲା ପ୍ରିପାରେସନ୍ କଲାବେଳେ କେଶରକୁ ଆଡ଼୍ କରିଦେବେ, ତାହେଲେ କେଶର ମିଳିଯାଏ ବା ସ୍ମାସ୍ ହେଇଯାଇଥାଏ। ତ ପ୍ରଥମେ ଆମେ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇବା। ଏଟା ଗରମ ହେଇଗଲା ପରେ ଏଠି ତେଲ ପକେଇଦେବା। ତ ତେଲ ଗରମ ହେଇକି ଆସିଲେ ଏବେ ଆମେ ଏଠି ଜିରା, ଭୃସଙ୍ଗ ପତ୍ର, ତ ଏବେ ଏଠି ପିଆଜକୁ ପକେଇଦେବା। ପିଆଜକୁ ଭଲସେ ଟିକେ ଭାଜିଦେବା। କଞ୍ଚା ଲଙ୍କାକୁ ପକେଇବା। ଫ୍ରାଏ କରିଦେବା 1-2 ମିନିଟ୍। ତାକୁ ଘୋଡ଼େଇକି ପିଆଜଟା ସିଝିବା ପାଇଁ ଛାଡ଼ିଦେବା। ତ 1-2 ମିନିଟ୍ ହେଇଗଲାଣି, ପିଆଜ ବି ଟିକେ ସିଝି ଆସିଲାଣି। ତ ଏବେ ଏଠି ଅଦା ରସୁଣ ପେଷ୍ଟ ପକେଇଦେବା, ଭାଜିଦେବା ଭଲସେ। ତ ଏବେ ଏଇଠି ଟମାଟୋକୁ ପକେଇଦେବା। ଟିକେ ଲୁଣ ପକେଇଦେବା, ଟମାଟୋ ସିଝିଯିବ ଭଲସେ। ମିଶେଇଦେବା ଆକୁ। ତ ଘୋଡ଼େଇକି ଆଉ ଥରେ 1-2 ମିନିଟ୍ ପାଇଁ ୟାକୁ ଟମାଟୋଟା ଭଲସେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି 1-2 ମିନିଟ୍ ହେଇଗଲାଣି, ଟମାଟୋ ବି ଟିକେ ସିଝି ଆସିଲାଣି। ଏବେ ଆମେ ଏଇଠି କାଟିକି ରଖିଥିବା କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ୍ କ୍ୟାପ୍ସିକମ୍କୁ ପକେଇଦେବା। ତ ଆମେ ଏବେ ଏଇଠି ଯାହା ବି ଆମେ ସ୍ପାଇସେସ୍ ରଖିଥିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲାକୁ ପକେଇଦେବା। ମିଶେଇଦେବା ଭଲସେ ଆକୁ। କ୍ୟାପ୍ସିକମ୍କୁ ସିଝିବା ପାଇଁ ଛାଡ଼ିଦେବା 2 ମିନିଟ୍ କଭର ବନ୍ଦ କରିକି। 2 ମିନିଟ୍ସ ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟ ଗୁଡ଼ାକୁ ଆଡ଼୍ କରିଦେବା। ମିଶେଇଦେବା ଭଲସେ ମସଲା ସହିତ। ଏଗ୍ ହ୍ୱାଇଟ୍କୁ ମସଲା ସହିତ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ତ 2 ମିନିଟ୍ ଭାଜି ସାରିଲିଣି ମୁଁ। ଏବେ ଫ୍ଲେମ୍କୁ ଲୋ କରିଦେବା। ତାକୁ ଗୋଟେ ମିନିଟ୍ କଭର ବନ୍ଦ କରିକି ବସେଇଦେବା। ଆମେ ଏଗ୍ର ହ୍ୱାଇଟ୍ ପାର୍ଟକୁ କ୍ୟୁବ୍ ସେପ୍ରେ କାଟିଥିଲେ, ତ ଏବେ ଯେଉଁ କେଶର ବା ୟେଲୋ ପାର୍ଟ ଆମର ରହିଯାଇଛି, ଆକୁ ବି ଆମେ କ୍ୟୁବ୍ ସେପ୍ରେ କାଟିଦେବା। ତ ଏବେ ଏଇଟା ରେଡ଼ି ହେଇଗଲା କାଟିକି। ଆକୁ ଆମେ ମସଲା ସହିତ ଏବେ ଆଡ଼୍ କରିଦେବା। ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଆମେ କେଶରକୁ ଆଡ଼୍ କରିଦେବା। ଆଉ ରଖିଥିବା ଲେମ୍ବୁ ରସକୁ ପକେଇଦେବା। ମିଶେଇଦେବା ଭଲସେ। ଏଟା ମିଶେଇଲା ବେଳେ ଟିକେ କେୟାରଫୁଲି ମିଶେଇବାକୁ ପଡ଼ିବ, ନହେଲେ କେଶର ଗୁଡ଼ାକ ସ୍ମାସ୍ ହେଇଯାଏ। ତାକୁ ଆମେ ହାଲକାରେ ମିଶେଇବା। ତ ଏବେ ଆମର ମସଲା ଏଗ୍ ଭୁଜି ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଉଛି। ତ ଏବେ ଆମର ମସଲା ଏଗ୍ ଭୁଜି କମ୍ପ୍ଲିଟଲି ରେଡ଼ି। ଆ ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇକି ଗାର୍ନିଶ କରିଦେବା। ତ ଆକୁ ଆପଣ ରୁଟି, ଚପାତି ସହିତ ଏନ୍ଜୟ କରିପାରିବେ। ତ ଆକୁ ଆପଣ ଘରେ ଏହି ପ୍ରୋସେସରେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।